ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲ ହିଁ ଅଛୁ। ତ ଯେମିତିକି କାଲି ଆମର ଗୋଟେ ଘର ବି କଲର୍ ଫଲର୍ ହେଇଛି ଆଉ ବହୁତ କାମ ବାକି ଅଛି। ଆଉ ବାହାରେ ବି ମୁଇଁ ଦେଖାଉଛି, ଯେଉଁ ଥିଲା ଏଗୁଡ଼ାରେ ଯେଉଁ ଥିଲା, ଏଇଟା କାଲିର କାମ ଏତିକି ହେଇଛି, ମାନେ ଏତିକି ପର୍ଯ୍ୟନ୍ତ ହିଁ ସଫା ହେଇଛି। ଏଗୁଡ଼ା ପୁରା ଉଠେଇ ତ ହେବନି, କିନ୍ତୁ ଏଗୁଡ଼ାକୁ ସାଇଜରେ ମାନେ କାଟିଦେଲେ ଠିକ୍ ହେବ। ତ ଆଜି କ'ଣ କ'ଣ କାମ ହେବ, କ'ଣ କ'ଣ ନାହିଁ, ସେଟା ଆଜି ବି ମୁଁ ଦେଖେଇବି। ଆଉ ଆମେ ଖାଇଥିଲୁ, ବାସନ ଗୁଡ଼ା ବି ଧୋଇ ନାହିଁ, ତାପରେ ଭାତ ବସେଇ ଦେଇଛି। ଆଉ ଏଥିପାଇଁ କାଠ ଚୁଲି ମାନେ କରାହେଇଛି, କ'ଣ ପାଇଁ କି ଗ୍ୟାସ୍ ବି ନାହିଁ ଆଉ ଏଠି ଆମେ ରହୁ ବି ନାହିଁ, ତ ସେଥିପାଇଁ ମାନେ କାଠ ଚୁଲି ହିଁ ମାନେ ହେଉଛି। ଆଉ କର୍ମା ପହଞ୍ଚା ପହଞ୍ଚା ଆମେ ଭାବୁଛୁ କି ଛୋଟ ମୋଟ ଗ୍ୟାସ୍ ଆଣି ଆସିଲେ ହେବ, ଯେଉଁ 10 କେଜି ବାଲାଟା ଥାଏ, ସେଟା ଆଣି ଆସିଲେ ହେବ। ତ ସକାଳୁ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଦିନ ସାରା କ'ଣ ହେବ କ'ଣ ନାହିଁ, ତ ଏମିତି ହିଁ ବ୍ଲଗ୍ରେ ବନେଇ କରିଥିବ ଆଉ ଦେଖେଇବି ମୁଁ କ'ଣ ମାନେ ଆଜି କ'ଣ କ'ଣ କାମ ହେବ। ଆଜି ଦୁଇ ଜଣଙ୍କୁ ଆମେ କହିଛୁ, କ'ଣ ପାଇଁ କି ମାଆର ବି ଦେହ ଠିକ୍ ନାହିଁ, ତ ସେମାନେ ଦୁଇ ଜଣ ଆସିବେ। ତ କେତେ କେତେ କ'ଣ କାମ ହେବ, ସେଇଟା ମୁଁ ତୁମକୁ ଦେଖେଇବି। ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ଥାଉ। ତ ଆଜି କେଉଁ କେଉଁ ଘରଟା କାମ ହେବ ମୁଁ ଦେଖେଇ ଦେଉଛି। ଆମେ ଭାବୁଛୁ କି ଆଜି ଏଇ ଘରଟା ବି କଲର୍ ଫଲର୍ କରିଦେବୁ। ଏଇଟା ଛୋଟ ରୁମ୍ଟା, ଏଇ ଘରଟା ବି କଲର୍ ଫଲର୍ କରିଦେବୁ। ତାପରେ ଏଇ କଲର୍ଟା ଆଜି ଚୂନ ଫୁନ ଆଜି ଦେଖିପାରୁଥିବ, ଗୋଟେ ପୁରା ଜିନିଷପତ୍ର ଏମିତି ଅଛି, କ'ଣ ପାଇଁକି ସେଠି ବି ବେଡ଼୍ଟା ବି ସେଇଠି ହିଁ ଅଛି। ତ କ'ଣ ପାଇଁକି ମାନେ ପୁରା କଲର୍ ଫଲର୍ ହେଇସାରିଲେ ଯେ ଜିନିଷପତ୍ର ଯେଉଁଠି ଥିଲା ଯେମିତି ରଖିବା କଥା ରଖିବୁ ବୋଲି ଆମେ ଭାବୁଛୁ। ତ ସେଇଥିପାଇଁ ଜିନିଷପତ୍ର ଏଇଠି ଅଛି, ଦେଖିପାରୁଥିବେ, ଏପଟେ ଅଛି, ଏଠି ଅଛି, ଏମିତି ଅଛି। ତ ଆଜି କେତେ କାମ ହେବ କେତେ ନାହିଁ, ମୁଁ ସେଇଟା ତୁମକୁ ଦେଖେଇବି। ଆଉ କ'ଣ ପାଇଁକି ଆପଣମାନେ ତ ଜାଣିଥିବେ, ମୁଁ ମାନେ ରୋଇଡ଼ାରେ ଆମ ଖୁଦୁରୁକୁଣୀ ପୂଜା ବି ଅଛି, ତ ମୋତେ ଶନିବାର ଦିନ ପୁଣି ଆଉ ଥରେ ସେଠି ଯିବା ପାଇଁ ପଡ଼ିବ। ତ ଶନିବାର ଆଗରୁ ମାନେ ସବୁ କଲର୍ ଫଲର୍ ଘର କାମ ଯଦି ସରିଯିବ, ତାହେଲେ ମାଆଙ୍କ ବି ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଭାବୁଛି କି ଶନିବାର ପର୍ଯ୍ୟନ୍ତ କାମ ସରିଗଲେ ଠିକ୍ ହେବ। ତ ଦେଖିବା କ'ଣ କେତେ ହେଉଛି। ତୁମେ ଏମିତି ବ୍ଲଗ୍ରେ ବନି କରିଥିବ ଯଦି। ତ ଆମ ଏପଟେ ମୁଁ ଭାତଟା ବସେଇ ଦେଇଛେ ଆଉ ଆଜି ଆମର ଲାଉ ଭଜା ହେବ। ତ ମୁଁ ଏବେ ଲାଉ କାଟୁଛି। ତ ଲାଉ ଗୁଡ଼ାକୁ ଚାଞ୍ଚି ଦେଇଛି ଆଉ ଏଇନା କାଟିବି। ତ ଲାଉ ଭଜା ହେବ ଆଉ ଭାତଟା ମୁଁ ସେପଟେ ବସେଇ ଦେଇଛି। ତାପରେ ମୁଁ ଭଜା ଭୁଜି ସାରିକି ତାପରେ ଘର କାମ ପାଇଁ ଲାଗିଯିବା ଟିକେ। କ'ଣ ପାଇଁକି ଦୁଇ ଜଣଙ୍କୁ ଯେଉଁ ମୁଁ ଡାକିବା କଥା କହୁଥିଲି, ତ ଜଣଙ୍କର ନା ଦେହ ଖରାପ ଅଛି, ତ ଯାହା ବି ହେବ ଆମକୁ ହିଁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭଜା ଭୁଜି ଓହ୍ଲେଇକି ତାପରେ କାମରେ ଲାଗି ପଡ଼ିବା। ତ ବ୍ଲଗ୍ର ଏମିତି। ତ ଦେଖିପାରୁଥିବେ, ଏଟା ଅଧା ମାରା ହେଇଛି କଲର୍। ଆଉ ଗୋଟେ ରୁମ୍ ଅଛି। ତ ଏଇ ରୁମ୍ଟା ବି ସରିଯାଇଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଜାଣିପାରୁଥିବେ କି ଏବେ ପୁରା ଅନ୍ଧାର ହେଇଗଲାଣି। ଆଉ ଆଜି ବହୁତ କାମ ଥିଲା, ତ ମୁଁ ଅଲଗା କିଛି ଦେଖେଇ ପାରିଲି ନାହିଁ। ଆଉ ଆଜି 1, 2, 3 ମାନେ ଆମେ ଦୁଇଟା ରୁମ୍ ଦେଲୁ, ରୁମ୍ କଲର୍ କଲୁ, ପୁଣି ବାହାରଟା ବି ଆହୁରି ସଫା କରିବାର ଥିଲା। ବାହାରଟା ବି ଥରେ ଥରେ କଲର୍ କରିଦେଇଛୁ। କାଲି ଆଉ ଥରେ ବାହାରଟା ଟିକେ କଲର୍ ଆସୁନି, ତ ଆଉ ଥରେ କଲର୍ କରିବା ପାଇଁ ପଡ଼ିବ। ତ ରାତି ହେଇଗଲା ଆଜି କାମ କରି କରି, ତ ଅଲଗା କିଛି ଜିନିଷ ଦେଖେଇ ପାରିଲି ନାହିଁ। ମୁଁ ଦେଖାଉଛି ଏବେ, ଦେଖିପାରୁଥିବ, ଏଇଟା ଆଜି ଏଇ ରୁମ୍ଟା କଲର୍ ହେଲା। ତାପରେ ଆଉ ଗୋଟେ ରୁମ୍ କଲର୍ ହେଇଛି ଏଇଟା। ତ ଆଜି ଦୁଇଟା ରୁମ୍ କଲର୍ ହେଲା। ଏ ରୁମ୍ଟା ବହୁତ ବଡ଼ ଥିଲା, ତେଣୁକରି ଟିକେ ଲେଟ୍ ହେଲା। ଆଉ ବାହାରେ ବି ଏଇଟା ଥରେ ଥରେ ଆମେ କଲର୍ ଦେଇଦେଇଛୁ, ଦେଖାଯାଉନଥିବ। ମୁଁ ଲାଇଟ୍ଟା ଟିକେ ଦେଉଛି, ରୁହନ୍ତୁ। ଏଇଟା ଗୋଟେ ପ୍ଲସ୍ତ୍ରା ହେଇନାହିଁ, ତଥାପି ମୁଁ କଲର୍ କରିଦେଇଛି, କ'ଣ ପାଇଁ ଟିକେ ଭଲ ଦେଖାଯିବ ବୋଲିକି। ବାହାରଟା ବି ଟିକେ ସଫା ଫଫା ହେଲା, ଦୁନିଆ କଥା। ତ ସେଇଥିପାଇଁ ଆଜି ଆଉ ଟାଇମ୍ ହେଲା ନାହିଁ। ତ ଆଜି ପାଇଁ ଏତିକି ହିଁ ଥିଲା, ଆଜି ଏତିକି ହିଁ କାମ ହେଲା। ତ ଏମିତି ହିଁ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇକରି ଥାଉ କି ମୁଁ କାଲି ଆହୁରି କ'ଣ କ'ଣ କାମ ହେବ, କ'ଣ କ'ଣ ନାହିଁ। ଆଜି ତ ଘର ଭିତର କାମ ଗୁଡ଼ା ପୁରା ସରିଯାଇଛି, ଆଉ କାଲି ବାହାର କାମ ଗୁଡ଼ା, ପଛ କାମ ଗୁଡ଼ା ସେଗୁଡ଼ା ହେବ। ତ ଏମିତି ହିଁ ବ୍ଲଗ୍ ମୋ ଦେଖୁଥାଉ ଆଉ ମୋତେ ଭଲ ପାଇବା ଦେଉଥାଉ। ଆଉ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।